ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଳୁ ପେଟିସ୍ର ରେସିପି, ଯାହାକି ଆପଣମାନେ ଘରେ ମାର୍କେଟ ପରି ଇଜିରେ ବନେଇ ପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ 1 କପ୍ ମଇଦାକୁ ନେଇଯିବା। ମଇଦାରେ ଅଳ୍ପ ଟିକେ ଲୁଣକୁ ପକାଇଦେବା। ସେଥିରେ ଆମେ କିଛି କଳା ରାଶିକୁ ବି ପକାଇଦେବା ଆଉ 3ରୁ 4 ଚାମଚ ତେଲ ବା ଘିଅକୁ ବି ପକାଇ ପାରିବେ। ଏହାକୁ ଆମେ ଭଲ ଭାବେ ହାତରେ ମିଶାଇଦେବା। ଦେଖନ୍ତୁ, ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ମଇଦା ଆଉ ତେଲକୁ ଭଲ ଭାବେ ମିକ୍ସ କରିବା, ଯେମିତି ଆମର ବିଣ୍ଡା ପରାଟା ହେଉଛି, ତାହେଲେ ଜାଣିବ ଆମର ଖାସ୍ତା ବି ହେଇସାରିଛି। ଅଳ୍ପ ଟିକେ ଟିକେ ପାଣି ପକାଇ ଏହାକୁ ଆମେ ଚକଟି ଦେବା। ଭଲ ଭାବେ ଚକଟି ସାରିବା ପରେ ସେଥିରେ ଆମେ ଓଦା କପଡ଼ାରେ ଏହାକୁ ଆମେ ଘୋଡ଼େଇ ଦେବା 10 ମିନିଟ୍ ଯାଏଁ। ପେଟିସ୍ ଅଧିକ ଟେଷ୍ଟ ଲାଗିବା ପାଇଁ ସେଥିରେ କିଛି ସୋୟାବିନ୍କୁ ମୁଁ ଏଡ଼୍ କରୁଛି। କିନ୍ତୁ ମୁଁ ଏଠି ସୋୟାବିନ୍କୁ ୟୁଜ୍ କରିଛି, ଏହା ଅପସନାଲ୍। ସୋୟାବିନ୍ ଦ୍ୱାରା ବହୁତ ଟେଷ୍ଟ ବି ଲାଗିଥାଏ। ପ୍ରଥମେ ଏହାକୁ ଆମେ ଗରମ ପାଣିରେ ଫୁଟେଇ ଦେବା। ଏହାକୁ ଥଣ୍ଡା ହେଇଗଲେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ବିନା ପାଣି ପକାଇକି। ଦେଖନ୍ତୁ, ଆମ ଗ୍ରାଇଣ୍ଡର କଲା ପରେ ଏହିପରି ହେଇଛି। ଆଗରୁ ମୁଁ ଆଳୁକୁ ବି ସିଝେଇକି ରଖିଦେଇଛି। ଦେଖନ୍ତୁ, ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ କିଛି ତେଲ ଦେଇ ଗୋଟେ ଚାମଚ ଜିରା ପକାଇଦେବା। ଜିରା ଫୁଟି ହୋଇ ଆସିଲେ ସେଥିରେ ଆମେ ଶୁଖିଲା ଲଙ୍କା, ଅଦା କୁରାକୁ ପକାଇଦେବା। ପିଆଜ ପକାଇ ଏହାକୁ ଆମେ ଫ୍ରାଏ କରିଦେବା। ଅଳ୍ପ ଟିକେ ଫ୍ରାଏ ହୋଇ ଆସିଲେ ସେଥିରେ ଆମେ କିଛି ମସଲା ଆଡ଼୍ କରିଦେବା, ଯେପରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା। ଆପଣଙ୍କ ପାଖେ ଯେଉଁ ମସଲା ଥିବ, ଆପଣମାନେ ୟୁଜ୍ କରିପାରିବେ। ଏହାକୁ ଆଉ ଭଲକି ମିକ୍ସ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ପକାଇଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ସୋୟାବିନ୍କୁ ପକାଇଦେବା ଆଉ ଆଳୁକୁ ବି ଚକଟିକି ପକାଇଦେବା। ଏହାକୁ ଆମେ ଭଲ ଭାବେ ଭାଜିଦେବା। ସେଥିରେ କିଛି କସ୍ତୁରୀ ମେଥିକୁ ପକାଇଦେଲି। ଆପଣମାନେ ଚାହିଁଲେ ଧନିଆ ପତ୍ରର ବି ଏଡ଼୍ କରିପାରିବେ। ଆମେ କିଛି କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍ ମୁଁ ନେଇଛି 4ରୁ 5 ଚାମଚ କର୍ଣ୍ଣଫ୍ଲୋର୍ ଓ ସେଥିରେ ମୁଁ 4ରୁ 5 ଚାମଚ ଅଏଲ୍କୁ ଏଡ଼୍ କଲି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଦ୍ୱାରା ଜଣାଇବେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ମୁଁ କେମିତି କରୁଛି, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହାକୁ ଆମେ 6 ଭାଗରେ କଟ୍ କରିଦେବା ମଝିରୁ ଆଉ ଏହାକୁ ଆମେ ରୁଟି ପରି ବେଲିଦେବା ପତଳା କରି। ଯେମିତି ଆମେ ରୁଟି କରୁ, ସେ ଆକାରରେ ହିଁ ଆମେ ବେଲିଦେବା। ସେମିତି କରି ବାକି ସବୁ ବେଲିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ଏଠି ରୁଟି ରଖିଲି। ତା ଉପରେ ମୁଁ କର୍ଣ୍ଣଫ୍ଲୋର୍ ଯେଉଁ କରିଥିଲି, ତାକୁ ଗୋଟେ ଚାମଚ ପକାଇକି ଚାରିପଟେ ଘଷିଦେଲି। କିଛି ମଇଦାକୁ ପକାଇଦେଲି। ତା ଉପରେ ଆଉ ଗୋଟେ ରୁଟିକୁ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ 6ଟା ଯାକକୁ ଆମେ ସେମ୍ ପ୍ରୋସେସ୍ରେ କରିବା। ତାପରେ ଆମେ ଧୀରେ ଧୀରେ ଏହିପରି ଭାବରେ ମୋଡ଼ିଦେବା। ଦେଖନ୍ତୁ, ମୁଁ କେଉଁପରି ଭାବରେ କରୁଛି। ଏହାକୁ ଆମେ ମଝିରୁ କଟ୍ କରିଦେବା। କୁ ଆପଣମାନେ କେମିତି ବେଲିବେ କହିଦେଉଛି। ଦେଖନ୍ତୁ, ଏହା ସାଇଡ଼୍ ହେଇକି ଥିଲା, ଏମିତି ମଝିକୁ କରିବା ଆଉ ରୁଟି ଆକାରରେ ବେଲିଦେବା। ଆପଣମାନେ ଚାରକୁଣିଆ ବି କରିପାରିବେ। ଆଳୁ ପୁରକୁ ଦେଇଦେଲି ଆଉ ଏହାକୁ ମୁଁ ପାଣିରେ ଚାପିଦେବି, ଯେମିତି ସିଙ୍ଗଡ଼ା କଲେ ଆମର ପାଣି ୟୁଜ୍ ହୁଏ, ସେ ଟାଇପ୍ର ହିଁ କରିବା। ଦେଖନ୍ତୁ, ଏହା ଆମର ପ୍ରସ୍ତୁତ ହେଲା। ଏହାକୁ ଆମେ ତେଲରେ ଛାଣିଦେବା। ଏହାକୁ ଛାଣିବାରେ 5ରୁ 6 ମିନିଟ୍ ହିଁ ଲାଗିଥାଏ। ଗୋଟେ କିମ୍ବା ଦୁଇଟା କରି ହିଁ ଛାଣିବା, ବହୁତ ଛାଣିବାନି ଏକାଥରକୁ, ଏହା ଫୁଲିବ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ୟାମିଲି କିମ୍ବା ରିଲେଟିଭ୍ ସହିତ ମୋ ରେସିପିକୁ ସେୟାର କରନ୍ତୁ। ରହିଲି, ନମସ୍କାର।